ଜଗନ୍ନାଥ। ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଅକ୍ଟୋବର ମାସ 23 ତାରିଖ, ଶନିବାର। ଆଜିର ଦିନଟି ଆମ ସମସ୍ତଙ୍କର ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କିତ କିଛି ଦମଦାର ଖବର ବିଷୟରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ରିହର୍ସାଲ ଦାନଗଦି ଯାଜପୁରରେ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଆଗାମୀ ନଭେମ୍ବର 2 ତାରିଖରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଶୁଭମୁକ୍ତି ଅପେକ୍ଷାରେ। ଚର୍ଚ୍ଚିତ ଯୋଡ଼ି ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ ମଞ୍ଜରୀ ଛାଡ଼ୁଛନ୍ତି। ଯାହା ଜଣାପଡ଼ିଛି, ବର୍ତ୍ତମାନ ସୁଦ୍ଧା ଯାତ୍ରା ମଞ୍ଚ ମଞ୍ଜରୀର କୌଣସି ପ୍ରକାର ଅଭ୍ୟାସ ପର୍ବ କିମ୍ବା ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଚର୍ଚ୍ଚିତ ଯୋଡ଼ି, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଟିକି ସ୍ୱାଇଁ, କାହ୍ନା ସ୍ୱାଇଁ ମଞ୍ଚ ମଞ୍ଜରୀ ଛାଡ଼ି ଅନ୍ୟ ଏକ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁଠାରେ କେଉଁ ନାଟକ ମଞ୍ଚସ୍ଥ କରୁଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ରାବଣା ଛକ ଯାଜପୁରରେ ପ୍ରଥମ ଅଭିନୟ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ନିର୍ଦ୍ଦେଶିତ ଚଳିତ ବର୍ଷର ସୁପରହିଟ୍ ସାମାଜିକ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲ, ଗୌଡ଼ପାଲି, ପଡ଼ିଆବାହାଲ, ସମ୍ବଲପୁରରେ ଆଜି ଚତୁର୍ଥ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ନୂତନ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ଚଳିତ ବର୍ଷର ନୂଆ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ଲୁହ ଦେଇଗଲା ନୂଆ କାହାଣୀ। ରଚନା ସାଇ ସିଦ୍ଧାନ୍ତ ବେହେରା, ନିର୍ଦ୍ଦେଶନା ହିମାଂଶୁ ସାମଲ, ସଙ୍ଗୀତ ଟିଟନ ସାର୍। ସେହିପରି ଦୁର୍ଗାଶ୍ରୀ ଗଣନାଟ୍ୟ, ଦୁର୍ଗାଶ୍ରୀ ଗଣନାଟ୍ୟ ତରେଇଲୋ ଯାଜପୁରରେ ଆଜି ଚତୁର୍ଥ ରଜନୀରେ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ। ମୋ ସ୍ତ୍ରୀର ନୂଆ ସ୍ୱାମୀ। ଅପେରା ଭାଗ୍ୟ ମନ୍ଦିର, ଅପେରା ଭାଗ୍ୟ ମନ୍ଦିର, ଆନନ୍ଦପୁର ଯାଜପୁରରେ ଆଜି ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଙ୍ଗରେ। ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଙ୍ଗରେ। ଆଜି ଚାରୋଟି ପ୍ରମୁଖ ସ୍ଥାନରେ ଚାରୋଟି ଯାତ୍ରା ଅନୁଷ୍ଠାନ ଯାତ୍ରା ପରିବେଷଣ କରିବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ଆପଣଙ୍କର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, ଦୁର୍ଗାଶ୍ରୀ ଗଣନାଟ୍ୟ, ଅପେରା ଭାଗ୍ୟ ମନ୍ଦିର, ଚାରୋଟି ଯାତ୍ରା ଅନୁଷ୍ଠାନ ଆଜି ଓଡ଼ିଶାର ଚାରୋଟି ପ୍ରମୁଖ ସ୍ଥାନରେ ଯାତ୍ରା ଦର୍ଶକ ପ୍ରେମୀ ବନ୍ଧୁମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗେଇ ଆସୁଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ କୌଣସି ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରୁନାହାନ୍ତି। ପ୍ରତିଥର ଭଳି ଆଜି ବି ଆମେ କହି ରଖୁଛୁ, ଯାତ୍ରା ଅନୁଷ୍ଠାନ ମାନେ କିଛି ଯାତ୍ରା ଅନୁଷ୍ଠାନର ପ୍ରଯୋଜକମାନେ ଯାତ୍ରାର ଦ୍ୱିତୀୟ ଭାଗ, ଯାତ୍ରା ବର୍ଷର ଦ୍ୱିତୀୟ ଭାଗ କୁହାଯାଉଥିବା ଜାନୁଆରୀ ମାସକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସୁଦ୍ଧା ନିଜର ପ୍ରସ୍ତୁତି ପର୍ବ ଶେଷ କରି ଚୁପଚାପ ରହିଅଛନ୍ତି। ଡିସେମ୍ବର ମାସର ଅଭ୍ୟାସ ପର୍ବ ଆରମ୍ଭ କରିବେ। ଜାନୁଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଅନୁଷ୍ଠାନକୁ ଶୁଭମୁକ୍ତି କରିବାରେ ପଦକ୍ଷେପ ନେବେ। ବର୍ତ୍ତମାନ ଯାହା ଖବର ଆସିଛି, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଯୁବ ଖଳନାୟକ କାହ୍ନା ସ୍ୱାଇଁ ଏବଂ ତାଙ୍କର ଅଭିନେତ୍ରୀ ପତ୍ନୀ ଟିକି ସ୍ୱାଇଁ ଯାତ୍ରା ମଞ୍ଚ ମଞ୍ଜରୀ ଛାଡ଼ୁଛନ୍ତି। ଯାତ୍ରା ମହାବଳ ସଞ୍ଜୟ ଭୋଳ ବର୍ତ୍ତମାନ ସୁଦ୍ଧା କୌଣସି ଯାତ୍ରା ଅନୁଷ୍ଠାନ ପାଇଁ ଚୁକ୍ତିବଦ୍ଧ ହୋଇନାହାନ୍ତି ବୋଲି ପ୍ରକାଶ କରୁଛନ୍ତି। କିନ୍ତୁ ଭିତର ସୂତ୍ରରୁ ପ୍ରକାଶ, ସେ ନାମ ପ୍ରକାଶ କରୁନଥିବା ଗୋଟିଏ ଅନୁଷ୍ଠାନ ସହିତ ଚୁକ୍ତିବଦ୍ଧ ହୋଇଅଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ପର୍ବ ଆରମ୍ଭ ହେଉଥିବାରୁ ସେ ବିଷୟରେ କିଛି ଘୋଷଣା କରୁନାହାନ୍ତି। ଆଉ ଅନ୍ୟାନ୍ୟ ବହୁ ଅଭିନେତା ଅଭିନେତ୍ରୀ ବର୍ତ୍ତମାନ ସୁଦ୍ଧା କିଛି କହୁନାହାନ୍ତି। ଯିଏ ଯେଉଁ ଅନୁଷ୍ଠାନରେ ଚୁକ୍ତିବଦ୍ଧ ହୋଇଛନ୍ତି, ସେଇଠାରେ ରହିବେ ବୋଲି ଏକ ପ୍ରକାର ମନସ୍ଥିର କରିନେଇଛନ୍ତି। ଯାତ୍ରା କଳା ମନ୍ଦିର ବହୁ ଆଡ଼ମ୍ବର ସହକାରେ ଆରମ୍ଭ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ମାତ୍ର ଦୁଇ ଗୋଟି ନାଟକର ଅଭ୍ୟାସ ପର୍ବ ଶେଷ କରି ଅଧା ବାଟରେ ଝୁଣ୍ଟି ପଡ଼ିଛି। କେବେ ମୁକ୍ତିଲାଭ କରିବ, ସେ ବିଷୟରେ କିଛି ଖବର ଅନ୍ତର ମିଳିନାହିଁ। ଆଜି ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ମୁଁ ଆପଣଙ୍କ ସାମ୍ନାକୁ ଆସିବି। ଆଉ ଆମ ଚ୍ୟାନେଲରେ ଆଜି ଆପଣ ଦେଖିବା ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସହ ପରିଚାଳକ ପ୍ରଫୁଲ୍ଲ ବେହେରାଙ୍କ ସହିତ ଏକ ସାକ୍ଷାତକାର, କିଛି ଅଭ୍ୟାସ ପର୍ବ ସମୟର କିଛି ଦମଦାର ସିନ୍ର ଲାଇଭ୍ ଭିଜୁଆଲ। ଆଉ ଆପଣ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।